ମା ମାନେ ସେ ଶବ୍ଦର ମାନେ ତାକୁ କେହି ବର୍ଣ୍ଣନା କରିପାରିବେନି। ଆଉ ତ ଯେଉଁଟାକି କହିବାକୁ ହେଲେ ବି ବହୁତ ସାହସ ଦରକାର ଆଉ ଧୈର୍ଯ୍ୟ ଥିବା ଦରକାର। ମା ଶବ୍ଦଟା ଏତେ ଛୋଟ ନୁହେଁ ମ୍ୟାଡ଼ାମ୍।
ସେତେବେଳେ ମୋତେ ବି ବହୁତ କାନ୍ଦ ଲାଗୁଥାଏ। ମୁଁ କହିଲି, ସ୍ୱାଭିମାନୀ ଛୁଆ, ତା ଭିତରେ ବହୁତ ସ୍ୱାଭିମାନ ରହିଛି।
ଖବର ପ୍ରସାରଣ ପରେ ବୋଧହୁଏ ଭାଗ୍ୟ ବଦଳିଲା। ପିଲାଟି ପାଖରେ ଆଜି ଲୁହ ପୋଛିବା ପାଇଁ କାଲି କେହି ନଥିଲେ, ଆଜି ଅନେକ ଲୋକ ଆସି ପହଞ୍ଚିଛନ୍ତି ଟୋପାଏ ଲୁହ ପୋଛିବା ପାଇଁ। ଆଉ ଏ ଲୁହ ପୋଛିବାର ଅର୍ଥ କେବଳ ଲୁହ ପୋଛିବା ନୁହେଁ, ତାକୁ ଆସିଛନ୍ତି କିଛି ଆର୍ଥିକ ସାହାଯ୍ୟ କରିବା ପାଇଁ, ହାତରେ ବହି ଟିକେ ଦେବା ପାଇଁ। ଏ କଥାଟା ଶୁଣିଲା ପରେ ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିଥିଲା ତାର କାହାଣୀ ଯେ ତାର ମା ନାହିଁ, କିନ୍ତୁ ଆଜି ତା ପାଖରେ ମା ମାନେ ଠିଆ ହେଇଛନ୍ତି। ମୋ ପାଖରେ ଅଛନ୍ତି LP team, ଯେଉଁମାନେ ଆସିଛନ୍ତି ପିଲାଟିକୁ ସାହାଯ୍ୟ କରିବା ପାଇଁ। ଆପଣ ଦେଖିପାରୁଥିବେ, କାଲି ଏ ପିଲାର ଆଖିରେ ଅନେକ ଲୁହ ଥିଲା, କହୁଥିଲା ଯେ ମୋ ପାଖରେ ମୋ ମା ନାହିଁ, ସେଥିପାଇଁ ମୁଁ ପଢ଼ିପାରୁନି, କିନ୍ତୁ ପଢ଼ିବାକୁ ମୋର ପ୍ରବଳ ଇଚ୍ଛା। ଆଜି କିନ୍ତୁ ତା ପାଖରେ ଅନେକ ଲୋକ ଠିଆ ହେଇଛନ୍ତି। ଆଜି ଯଦି ତା ଆଖିରୁ ଲୁହ ଝରେ ତ ବୋଧହୁଏ ଏଇଟା ଖୁସିର ଲୁହ ହେଇଥିବ। ମୋ ପାଖରେ କିଛି ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ପଚାରିବା। ମ୍ୟାଡ଼ାମ୍, ଆପଣଙ୍କର ପୁଅ ବୟସ ଭଳି ସେ, ଯେତେବେଳେ ଦେଖିଲେ ତାର ଏଇ ଯେଉଁ କାହାଣୀଟି, ଆଖିରେ ତାର ଲୁହ ଥିଲା, ଆପଣଙ୍କୁ କ'ଣ ଅନୁଭବ ହେଲା?
ମ୍ୟାଡ଼ାମ୍, ପ୍ରଥମେ ତ ମାନେ ଆମେ ବି ପିଲା ଜନ୍ମ କରିଛୁ, ଆମେ ବି ମା, ତେଣୁକରି ଗୋଟେ ପିଲାର ଦୁଃଖଟା ଅନୁଭବ କରିବାଟା ଆମ ପାଖରେ କିଛି କଷ୍ଟକର ନୁହେଁ। କାରଣ ଆମେ ବି ପିଲା ବଡ଼ କରୁଛୁ, ତାର ଯେତେବେଳେ ମାଆଟି ନାହିଁ, ତାର କଷ୍ଟଟା କ'ଣ ସେଇଟା ଆମେ ବି ଫିଲ୍ କରୁଛୁ, ସିଏ ବି ଆମଠାରୁ ବେଶୀ ଫିଲ୍ କରୁଛି।
ଯେତେବେଳେ ଦେଖିଲେ ଆପଣ ଷ୍ଟୋରିଟା, ହଠାତ୍ ଦେଖିଲେ, ଆପଣଙ୍କୁ କ'ଣ ଫିଲ୍ ହେଲା? ଆପଣଙ୍କ ଆଖିରେ ବି ଲୁହ ଆସିଥିଲା?
ନିଶ୍ଚିନ୍ତ ମ୍ୟାଡ଼ାମ୍ ଆସିବ। ମା ମାନେ ସେ ଶବ୍ଦର ମାନେ ତାକୁ କେହି ବର୍ଣ୍ଣନା କରିପାରିବେନି। ଆଉ ତ ଯେଉଁଟାକି କହିବାକୁ ହେଲେ ବି ବହୁତ ସାହସ ଦରକାର ଆଉ ଧୈର୍ଯ୍ୟ ଥିବା ଦରକାର। ମା ଶବ୍ଦଟା ଏତେ ଛୋଟ ନୁହେଁ ମ୍ୟାଡ଼ାମ୍।
ଯେତେବେଳେ ଆପଣ ଆସିକି ତା ପାଖରେ ପହଞ୍ଚିଲେ, ଆପଣ ତାକୁ ଦେଖିଲେ, କ'ଣ ବୁଝେଇଲେ ଆପଣ? ଆପଣମାନେ ତାଙ୍କୁ ବହୁତ ବୁଝଉଥିଲେ କି ମନ ଦୁଃଖ କରନି, ଆମେ ସବୁବେଳେ ତା ପାଖରେ ଅଛୁ। କହିବାଟା ବହୁତ ସହଜ ମ୍ୟାଡ଼ାମ୍, କିନ୍ତୁ ସେଇଟା କରି କେତେ ଦିନ ପର୍ଯ୍ୟନ୍ତ ଆପଣ କରିବେ ବୋଲି ତାକୁ ଆଶା ଦେଇଛନ୍ତି?
ଶୁଣନ୍ତୁ ମ୍ୟାଡ଼ାମ୍, ସର୍ବସ୍ୱ ତ କରିବା ଆମ ପକ୍ଷେ ବି ସମ୍ଭବ ନୁହେଁ। ଯେ ମାନେ ଯତ୍କିଞ୍ଚିତ ଆମେ ପାରିବୁ, ଆମ ସଖ୍ୟ ଯେତିକି ସେଇ ହିସାବରେ ଆମେ ଯେତିକି ପାରିବୁ ତାକୁ ସହଯୋଗ କରିବୁ।
ମୋ ପାଖରେ ଆହୁରି ବି ଦୁଇ ଜଣ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣ ବି ଜଣେ ମା, ଆପଣ ପୁଅ ଝିଅର ଦୁଃଖ ଆପଣ ବୁଝିପାରୁଥିବେ। ତାଙ୍କ ଆଖିରେ ଲୁହ ଝରିଲେ ଆମ ଆଖିରେ ବି ଲୁହ ପଳାଇ ଆସେ। ଇଭେନ୍ ତାଙ୍କୁ ଆମେ କଷ୍ଟ ପହଞ୍ଚିବାକୁ ମଧ୍ୟ ଦଉନୁ। ଯେତେବେଳେ ଦେଖିଲେ ଆପଣ ତା କାହାଣୀଟି, ମା ବିନା ମା ଛେଉଣ୍ଡ ପିଲାଟେ, ଦେଖିକି ଆପଣଙ୍କୁ କ'ଣ ଅନୁଭବ ହେଲା?
ଦେଖିଲି ଯେ ସେ ଛୁଆଟି ଯେତେବେଳେ ମା ନାହିଁ, ତାର ବହୁତ ଦୁଃଖ ଅଛି। କିନ୍ତୁ ଆମ ଛୁଆଙ୍କୁ ଆମେ ବହୁତ ସ୍ନେହ ଶ୍ରଦ୍ଧା ଦେଇକି ବଢ଼ଉଛୁ। ତାର ଯେତେବେଳେ ମା ନାହିଁ, ସେ ଯେଉଁ ଦୁଃଖକୁ ଛାତି ଭିତରେ ଚାପିକି ସେ ଯେଉଁ କାନ୍ଦି ପକାଉଥାଏ, ଅଥଚ ତାର ଦୁଃଖଟା ଜଣାଉନଥାଏ, କିନ୍ତୁ ସେତେବେଳେ ମୋତେ ବି ବହୁତ କାନ୍ଦ ଲାଗୁଥାଏ। ମୁଁ କହିଲି, ସ୍ୱାଭିମାନୀ ଛୁଆ, ତା ଭିତରେ ବହୁତ ସ୍ୱାଭିମାନ ରହିଛି। ତାପରେ ସିଏ ବି ନିଜେ ନିଜେ ତା ଗୋଡ଼ରେ ଛିଡ଼ା ହେବାକୁ ଚାହୁଁଛି। ହେଲେ ତାର ଟିକେ ହେଲ୍ପ ଟିକେ ଚାହିଁଲେ ଦେଲେ ସେ ତାର ନିଜ ଗୋଡ଼ରେ ଠିଆ ହେଇପାରିବ। ସେଥିପାଇଁ
ମ୍ୟାଡ଼ାମ୍, ଭୁବନେଶ୍ୱରର ଯଦି ଆମେ ରାଜଧାନୀ କଥା କହିବା, ଅନେକ ପିଲା ଅଛନ୍ତି ଯିଏକି ଏଇ ବୟସରୁ ମୋବାଇଲ ଧରୁଛନ୍ତି, ଏ ବୟସରୁ ବାହାରେ ବୁଲୁଛନ୍ତି, ଡ୍ରିଙ୍କସ୍ କରୁଛନ୍ତି, ଅନେକ ଖରାପ ଅଭ୍ୟାସ, କୁ ଅଭ୍ୟାସ ପାଖରେ ରଖୁଛନ୍ତି। କିନ୍ତୁ ଏଇ ବୟସରେ ସେ ଗୋଟେ ଦୋକାନ ଖୋଲୁଛି। କାଲି ପଚାରିଲେ କହିଲା 300 ଟଙ୍କା ରୋଜଗାର ହେଉଛି ମୋର। କ'ଣ କହିବେ, ଏଇଭଳିଆ ପିଲା କ'ଣ ଉଦାହରଣ ପାଲଟି?
ସେଇଟା ତ ପିଲାମାନଙ୍କୁ ସବୁ ପ୍ରକାର ପ୍ରୋଟେକ୍ସନ୍ ଦେଇକି ସୁଦ୍ଧା ସେମାନେ ମଣିଷ ହେଉନାହାନ୍ତି। କିଏ ଚୋର ହେଇଯାଉଛି, କିଏ ଡକାୟତ ହେଇଯାଉଛି। କିନ୍ତୁ ସେ ପିଲାର ତାର ପ୍ରୋଟେକ୍ସନ୍, ମା ହେଉଛି ବେଶୀ ପ୍ରୋଟେକ୍ସନ୍ ଦିଏ ପିଲାକୁ। ତେଣୁ ତାର ମା ଯେହେତୁ ନାହିଁ ପାଖରେ, ତାର ପ୍ରୋଟେକ୍ସନ୍ଟା ବହୁତ କମ୍। ସେଥିରେ ସିଏ ତଥାପି ସେ ଆଗକୁ ବାହାରିଛି ଆଗକୁ ଯିବାକୁ। ତେଣୁ ତାକୁ ଆମେମାନେ ଭାବୁଛୁ ମା ଭାବରେ ପ୍ରୋଟେକ୍ସନ୍ କିଛିଟା ଦେଇପାରିବୁ, ସବୁଟା ତ ଦେଇପାରିବୁନି, କିନ୍ତୁ କିଛିଟା ପ୍ରୋଟେକ୍ସନ୍ ଦେଇପାରିବୁ ଆଜ୍ଞା।
ମ୍ୟାଡ଼ାମ୍, କୁହାଯାଏ ମା ସବୁବେଳେ ମାନେ ନିଜର ଯେଉଁ ଓନିକୁ ଘୋଡ଼େଇକି ରଖେ ଛୁଆଟି ଉପରେ କି ତା ଉପରେ କିଛି କଷ୍ଟ ନ ଆସୁ। କ'ଣ ଏବେ ମୁଁ ଭାବିବି କି ତା ପାଖରେ ଏବେ ଅନେକ ମା?
ନିଶ୍ଚିନ୍ତ ମ୍ୟାଡ଼ାମ୍, ଆପଣ ଭାବିପାରିବେ, କାହିଁକିନା ଆମେ ତା ସାଙ୍ଗରେ ନିଶ୍ଚିନ୍ତ ଭାବରେ ଅଛୁ। ଆମେ ବି ଗୋଟେ ଗୋଟେ ମା, ଆମର ବି ଛୁଆ ଅଛନ୍ତି।
ସିଏ ବି ଆମର ଗୋଟେ ପୁଅ, ଆଜିଠାରୁ ସିଏ ବି ଆମର ଗୋଟେ ପୁଅ। ତେଣୁ ନିଶ୍ଚିନ୍ତ ତାଙ୍କ ମାନେ ସେ କେବେ ବି ନ ଭାବିବନି କି ମୋ ଉପରେ ମାଆର ପଣତ କାନି ଆଉ ନାହିଁ ବୋଲି। ପଣତ କାନି ତା ଉପରେ ନିଶ୍ଚିନ୍ତ ଭାବରେ ଅଛି। ଆଉ ଆମେ ନିଶ୍ଚିନ୍ତ ଭାବରେ ଆମର ପାରୁ ପର୍ଯ୍ୟନ୍ତ ଗୋଟେ ମା ଗୋଟେ ଛୁଆ ପାଇଁ ଯେତିକି କରିବା ଦରକାର, ସେଭଳି ଆମେ ଚେଷ୍ଟା ନିଶ୍ଚିନ୍ତ ଭାବରେ କରିବୁ ମ୍ୟାଡ଼ାମ୍। ଏବଂ ତାର ଯେଉଁ ଚେଷ୍ଟା, ସେ ଯେଉଁ ଆଗକୁ ବଢ଼ିବାର ଯେଉଁ ମାନେ ଆକାଂକ୍ଷା ରଖିଛି, ସେଇ ଜିନିଷଟା ନିଶ୍ଚିନ୍ତ ଭାବରେ ପୂରଣ ହେଉ, ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି।
ଇଏ ତ ଥିଲା ମ୍ୟାଡ଼ାମଙ୍କ କଥା। ମୋ ପାଖରେ କିଛି ସାର୍ ଅଛନ୍ତି। ସାର୍, ଆପଣ ବି କହୁଥିଲେ ଆପଣଙ୍କର ମା ନଥିଲେ, କଷ୍ଟଟାକୁ ଆପଣ ବି ଅନୁଭବ କରିପାରିଥିବେ। ସେଇ ଯେଉଁ କଷ୍ଟ ଏଇ ବୟସରୁ ପାଇବା କେତେ ମାନେ କଷ୍ଟସାଧ୍ୟ, ଜୀବନକୁ କାଟିବା କେତେ?
ନିଶ୍ଚିନ୍ତ। ଦେଖନ୍ତୁ, ଗୋଟେ ଜିନିଷ ହେଉଛି କ'ଣ, ଯେତେବେଳେ ଗୋଟେ ମା ତା ପାଇଁ ବଡ଼ ହେଇଥାନ୍ତୁ, ଆମେ ବି ବଡ଼ ହେଲେ ବି ଆମ ମାଆକୁ ଏବେ ବର୍ତ୍ତମାନ ବି ଝୁରୁଛୁ। କାରଣ ସେଇ ଯେଉଁ ସ୍ନେହ ଶ୍ରଦ୍ଧା, ଯଦି ଗୋଟେ ମା ନଥିବ, ମାଆର ସ୍ନେହ ଶ୍ରଦ୍ଧା ଆଉ କେହି ବି ଚାହିଁଲେ ବି ଦେଇପାରିବେ ନାହିଁ। ଆଉ ତେଣୁ କରିକି ଗୋଟେ ପିଲା ଯେତେବେଳେ ଛୋଟ ବୟସରେ ତା'ର ପାଠପଢ଼ା ପାଇଁ ଆଉ ମାନେ ତା ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ସେ ଆଜି ଗୋଟେ ବ୍ୟବସାୟ ଆରମ୍ଭ କରିଛି। ବର୍ତ୍ତମାନ ତା ପାଖରେ କୌଣସି ମାନେ ଭାବନ୍ତୁ ସେ ଆର୍ଥିକ ଅବସ୍ଥା ମଧ୍ୟ ବହୁତ ଜଟିଳ ଅଛି ତାଙ୍କର। ତ ସେଥିପାଇଁ ସେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଗୋଟେ ଛୋଟ ଦୋକାନ କରିଛି। ସେ ଦୋକାନ କରିକି ମଧ୍ୟ କେବେ କି ମାନେ କେଉଁଠି ବାହାରକୁ ଯାଇକି ମଧ୍ୟ ଭିକ ବି ମାଗିନି। ତ ସେଇଟା ହେଉଛି ଗୋଟେ ମୁଖ୍ୟ ଜିନିଷ, ଯେଉଁଟାକି ଆଜି ସେ ତା'ର ନିଜେ ମାନେ ଉଦାହରଣ ସୃଷ୍ଟି କରିଦେଇଛି କି ମୁଁ ମୋ ନିଜ ଗୋଡ଼ରେ ମୁଁ ନିଜେ ଛିଡ଼ା ହେଇକି ମଧ୍ୟ ମୁଁ ମୋର ସାହସ। ସେଥିପାଇଁ ଆମେ ତାକୁ ସାହସ ଦେବା ପାଇଁ ଆସିଥିଲୁ ଆଜି। ଆଉ ଗଣମାଧ୍ୟମରେ ଦେଖିଲା ପରେ ଆପଣମାନଙ୍କ ଜରିଆରେ ତ ଆମେ ଆସିଲୁ ତା ପାଖକୁ ଯେ ଯାହା ବି ହଉ ତୁ ବ୍ୟସ୍ତ ହନା। ଯେ ମୁଁ ବି ସେମିତି ମୋ ମାଆକୁ ମୁଁ ହରେଇଥିଲି, ମୁଁ ବି ତାକୁ ସେଇ ଜିନିଷ ବୁଝେଇଲି କି ମୋ ମାଆକୁ ଯେମିତି ହରେଇଥିଲି, ମୁଁ ଆଜି ମୁଁ ବଡ଼ ହେଇଥାଇପାରେ, କିନ୍ତୁ ମୁଁ ବି ମୋ ମାଆକୁ ଆଜି ବି ମୁଁ ତାକୁ ବହୁତ ମାନେ ମିସ୍ କରୁଛି। ତେଣୁ ସେଇ ଯେଉଁ କଷ୍ଟ ମୁଁ ନିଜେ ବହୁତ ଫିଲ୍ କରିଛି, ଯେଉଁ ନିଜ ମା ନଥିଲେ ଯେଉଁଭଳି ଅବସ୍ଥା ଥାଏ। ତେଣୁ ସେ ପିଲା ମୁଁ ଜାଣିପାରୁଛି ଛୋଟ ଅବସ୍ଥାରେ ଏଇନା ଅଛି। ତେଣୁ ତାକୁ ମୁଁ କହୁଛି ଧୈର୍ଯ୍ୟ ଧର, କୌଣସି ଅସୁବିଧା ନାହିଁ, ଯାହା ବି ସବୁ ଧୈର୍ଯ୍ୟ ଧରିକିରି କାମ କରି ଚାଲ, ପାଠ ପଢ଼ି ଚାଲ, ନିଶ୍ଚିନ୍ତ ତୁ ବଡ଼ ହେଇକିରି ତୋ ବାପା ନଥିଲେ, ଯେଉଁ ମା ନଥିଲେ କ'ଣ ହେଲା, ତୋ ବାପା ବି ଅଛନ୍ତି। ଆଉ ଆମେ ସମସ୍ତେ ଟିମ୍ର ଯେଉଁ ଆମେ ଆସିଛୁ ସବୁ ସଦସ୍ୟ ସଦସ୍ୟା, ତେଣୁ ତୋ ପାଖରେ ମଧ୍ୟ ଆମେ ଛିଡ଼ା ହେଇଛୁ। ତାକୁ ବି ଗୋଟେ ନମ୍ବର ବି ଦେଇକି ଯିବୁ ବି, ମୋର ପର୍ସନାଲ୍ ନମ୍ବର ବି। ସିଏ ଯେତେବେଳେ ତାର ବି ଦରକାର ହେବ ବି ସେ ଫୋନ୍ କରିପାରିବ। ଯାହା ବି ତାର ଇକ୍ୱିପମେଣ୍ଟ ପାଠ ପଢ଼ାର ହେଉ କି ତାର ନିଜର ଯାହା ବି ଖର୍ଚ୍ଚ ଯଦି ଦରକାର ହୁଏ, ନିଶ୍ଚିନ୍ତ ଯାହା ବି ଆମ ଦ୍ୱାରା ପାରୁପର୍ଯ୍ୟନ୍ତ ଯାହା ବି ଦରକାର ହେଇପାରିବ ଆମେ କରିପାରିବୁ।
ଆଚ୍ଛା ସାର୍, କୁହାଯାଏ ମା ବାପା ମାନେ ଦୁଇ ଜଣ ଲାଇଫ୍ରେ ବହୁତ ଜରୁରୀ, କିନ୍ତୁ ବାପାଟେ ଥିଲେ ଆଉ ମା ନଥିଲେ, ବାପା କ'ଣ ସେଇ ଯେଉଁ ମାନେ ଫୁଲଫିଲ୍ କରିପାରେ କି ମାଆର ସେ ଯେଉଁ କମିଟାକୁ ଫୁଲଫିଲ୍ କରିପାରେ?
ଦେଖନ୍ତୁ, ବାପାଙ୍କ ଜାଗାରେ ସେ ଥାନ୍ତି। ମୁଁ ତ କହୁଛି ମୋ ନିଜ ବାପା ଯେତେବେଳେ ସେ ଜବ୍ କରିବାକୁ ଯାଆନ୍ତି, ଚାକିରିରୁ ଆସିଲା ପରେ ମୁଁ ତାଙ୍କ ସହିତ ଅଧିକ ଟାଇମ୍ ସ୍ପେଣ୍ଡ କରିପାରେନି। କିନ୍ତୁ ମୋ ମାଆଙ୍କ ପାଖରେ ଯେତେବେଳେ ମୁଁ ମୋ ମାଆଙ୍କ ପାଖରେ ସକାଳେ ମୁଁ ଥାଏ, ମୁଁ ମାନେ ତାଙ୍କ ସହିତ ଦିନ ସାରା ସେ ଘରେ ରହୁଥିଲେ ଦିନ ସାରା, ତାପରେ ତାଙ୍କ ସହିତ ମୁଁ ସବୁକିଛି ସେୟାର କରିପାରେ, ଯେଉଁଟାକି ମୁଁ ମୋ ବାବାଙ୍କ ସହିତ ମୁଁ ସେୟାର କରିପାରେ ନାହିଁ। ତେଣୁ ସମସ୍ତଙ୍କ ସହିତ ସବୁ ଜିନିଷ ବି ସେୟାର କରି ହେଇପାରେନି। ତେଣୁ ମା ଆଉ ବାପା ବହୁତ, ବାପା ବି ବହୁତ ସପୋର୍ଟ କରିଥାନ୍ତି। କ'ଣ ସିଏ ତାଙ୍କର ଆର୍ଥିକ ବାଟରେ କେମିତି କ'ଣ ଆସିବ, କେଉଁ ଭଳି ଇଏ ହେବ, ବାପା ସେଇ ଦ୍ୱାରରେ ସେ ଯାଇଥାନ୍ତି, ଆସନ୍ତି, ସ୍ନେହ ଶ୍ରଦ୍ଧା ବି ଥାଏ। କିନ୍ତୁ ମାଆଙ୍କର ଜାଗା କେହି ବି ପୂରଣ କରିପାରିବେନି।
ଆପଣ ବି ମାନେ ଇମୋସନାଲ୍ ହେଇଯାଉଛନ୍ତି ମାଆଙ୍କ କଥା ଶୁଣିକି। ଏସବୁ ସହିଲା ପରେ ଆପଣ ଭାବିଲେ କି ଆପଣଙ୍କ ଉପରେ ବିତିଛି ବୋଲି ଆପଣ ଭାବିଲେ କି ଛୁଆଟା କ'ଣ?
ନାଇଁ, ଦେଖନ୍ତୁ, ତ ଆମର ଅର୍ଗାନାଇଜେସନ୍ 10 ବର୍ଷ ହେଇଗଲାଣି। ତ ଆମେ ଯେଉଁଠି ବି ଆମେ ଚେଷ୍ଟା କରୁ ଏମିତି ଛୋଟ ଜିନିଷ ହେଲେ ବି ଆମେ ଆମ LP team ତରଫରୁ ସ୍ୱେଚ୍ଛାସେବୀ ସଂଗଠନ ଚେଷ୍ଟା କରେ କି ଆମେ କେମିତି ମାନେ ସାହାଯ୍ୟ କରିବୁ, କେମିତି ହଉ। କିନ୍ତୁ ଯେହେତୁ ଗଣମାଧ୍ୟମରେ ବି ଦେଖିଲୁ ଏ ଜିନିଷଟା, ତ ଆମର ଟିମ୍ର ସମସ୍ତ ସଦସ୍ୟ ସଦସ୍ୟମାନେ ଦେଖିକିରି ନିଶ୍ଚିନ୍ତ ନିଷ୍ପତ୍ତି ନେଲେ କି ଆମେ ସେ ପିଲାକୁ ସାହାଯ୍ୟ କରିବା। ଆଉ ମାଆଙ୍କର ତ ଜାଗା, ମୁଁ ଗୋଟିଏ ଜିନିଷ କହୁଛି କି ମାଆଙ୍କ ଜାଗା କେହି ବି ନେଇପାରିବେନି, ଯେଉଁଟା କେହି ବି ପୂରଣ କରିପାରିବେନି। ତେଣୁ ମୁଁ ସାଲ୍ୟୁଟ୍ ମାରିବି ମୋର ସମସ୍ତ ମାଆଙ୍କୁ ଯେ ଆଜି ଏଇଭଳି ପିଲାକୁ ତାକୁ ସିଏ ସେତିକି ବୁଝିପାରୁଛି ଯେ ତା ମାଆର ମମତା କ'ଣ ଦରକାର, ଯେ ମୁଁ ବି ଆଜି ବି ମୋ ମାଆଙ୍କୁ ବି ଝୁରୁଛି ସେଇଭଳି।
ଚନ୍ଦନ ଅଛି ପାଖରେ, ତାକୁ ପଚାରିବା। ଚନ୍ଦନ, ଏବେ କେମିତି ତୁମକୁ ଲାଗୁଛି? ତୁମ ପାଖରେ ଅନେକ ଲୋକ ଅଛନ୍ତି ସାହାଯ୍ୟ ପାଇଁ, ଲୁହ ପୋଛିବା ପାଇଁ ଅନେକ ଲୋକ ଅଛନ୍ତି। ଏଇଥର ରେଜଲ୍ଟ ଭଲ ହେବ, କ'ଣ କହିବ ତୁମେ?
ଖୁସି ବି ଲାଗୁଛି, ରେଜଲ୍ଟ ବି ଭଲ, ବହୁତ ଭଲ ହେବ। ଆଉ ଆଉ ବହୁତ ସାହସ ଆସୁଛି ଭଲ।
ସାହସ ଆସୁଛି? ଯେଉଁ ଯାହା ବି ତୁମକୁ ଆର୍ଥିକ ସାହାଯ୍ୟ ମିଳିଲା, ବହି ମିଳିଲା, ତାକୁ ସଦୁପଯୋଗ କରିବ ତୁମେ?
ହଁ।
ଆଚ୍ଛା, କ'ଣ କହିବ? ଭାଇ ତୁମ ପାଖରେ ଅଛନ୍ତି, ଏତେ ମା ଅଛନ୍ତି, ତାଙ୍କୁ କିଛି କହିବାକୁ ଚାହିଁବ ତୁମେ?
ମା ମାନେ ବହୁତ ଭଲ।
ଧନ୍ୟବାଦ ଦେବ କି ତୁମର ଯାହା ନେକ୍ସଟ ଜରୁରୀ ପଡ଼ିବ ତାଙ୍କୁ ଫୋନ୍ କରିବ କି କ'ଣ?
ମା ମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ଭଲ ଲାଗିଲା ଚନ୍ଦନ ସହିତ କଥା ହେଇ। ଆଜି ବୋଧ ହୁଏ ସିଏ ଆଖିର ଲୁହ ପୋଛିବା ପାଇଁ ତାକୁ ଆଜି ଅନେକ ଲୋକ ମିଳିଯାଇଥିଲେ। ଆଉ ମୋ ପାଖରେ ଆଉ ଜଣେ ସାର୍ ଅଛନ୍ତି, ତାଙ୍କୁ ପଚାରିବା। ସାର୍, ଆପଣ ତାକୁ ବୁଝାଉଥିଲେ, ଆଉ ଆପଣ ବୁଝାଉଥିଲା ବେଳେ ତା ଆଖିରେ ମଧ୍ୟ ଲୁହ ଥିଲା, କ'ଣ?
ମୁଁ କ'ଣ ବା କହିବି, ଯେଉଁ ମା ଦୁଇଟା ଶବ୍ଦ ଯାହାକୁ ସେ ମାତୃହରା ହେଇଯାଇଛି, ମାରେ ମାଟି ଆଉ ଆରେ ଆକାଶ। ଯେତେବେଳେ ତାର ଗୋଡ଼ ତଳୁ ମାଟି ବି ଖସି ଯାଇଛି, ଆକାଶ ପାଇଁ ଘର ମୁଣ୍ଡ ଗୁଜିବାକୁ ଜାଗା ନାହିଁ, ସେ ସ୍ଥଳରେ ସେ ନିଜେ ସଂଘର୍ଷ କରି ମାଆର ମମତାକୁ ହରେଇ ବସି ତାକୁ ଛାତି ଭିତରେ ସେ ଦୁଃଖକୁ ଚାପି ରଖି ଯେତେବେଳେ ସେ ରାସ୍ତା କଡ଼ରେ ଗୋଟେ ତଲେଇ ପକାଇ ଦିନକୁ 300 ଟଙ୍କା ରୋଜଗାର କରି ଆଉ ଭବିଷ୍ୟତରେ ଜଣେ ଇଞ୍ଜିନିୟର ହେବ ବୋଲି ଆଶା ବାନ୍ଧିଛି, ତାର ଯେଉଁ ଆଶା ଆଉ ତାର ଦୃଢ଼ମାନକୁ ମୁଁ ସାଲ୍ୟୁଟ୍ କରୁଛି ଆଉ ଆଶା କରୁଛି। ତାକୁ ଆମେ କଥା ବି ଦେଇଅଛୁ। ଆମର ଏ ମୋ ଟିମ୍ରେ ସବୁ ସଭାପତି, ଜଏଣ୍ଟ ସେକ୍ରେଟାରୀ ଏ ସମସ୍ତେ ଅଛନ୍ତି। ମୋର ସବୁ ଏ ଟିମ୍ର ସମସ୍ତଙ୍କର ମନରେ ଏଇ ଉଠିଲା ନା ଆମେ ଆଜି ଯିବା, ଆଉ ଡେରି କରିବା ନାହିଁ। ତ ଆମେ ସମସ୍ତେ ଆଜି ଆସିଛୁ, ଯତ୍କିଞ୍ଚିତ ଆମେ ଦେଲୁ। ତାପରେ ବି ଆମର ସାହାଯ୍ୟର ଏହାରଟା ଏଠି ପୂର୍ଣ୍ଣଚ୍ଛେଦ ପଡ଼ୁନି। ଯେତେବେଳେ ତାଠୁ କୌଣସି ପୋଷାକ ହେଉ କି ବହିପତ୍ର ହେଉ କି ଆଉ କ'ଣ ଦରକାର ପଡ଼ିବ, ସେ ଯଦି ଆମକୁ ଟେଲିଫୋନ୍ କରେ, ଆମେ ନିଶ୍ଚୟ ଆସିବୁ, ଆମର ସହଯୋଗ ତା ସହିତ ରହିବ। ଆଉ ଆଶା କରିବୁ ଯେ କି ସେ ଜଣେ ଗୋଟେ ଭଲ ନାଗରିକ ହେବ, ଯେମିତି ଅନ୍ୟ ପିଲାମାନେ ଯେଉଁମାନେ କି ଗଞ୍ଜା ଚରସ ଖାଉଛନ୍ତି, କିନ୍ତୁ ସେତିକି ତା ମନକୁ ସେ ସିଆଡ଼କୁ ନ ରଖି ପଢ଼ିବାରେ ରଖିଥିବାରୁ ମୁଁ ଗର୍ବିତ ଏବଂ ତାକୁ ସାବାସ ଦେଉଛି।
ଚନ୍ଦନ, ତମେ ଇଞ୍ଜିନିୟର ହବ?
ଆଜ୍ଞା, ଇଞ୍ଜିନିୟରିଂ।
ହେଲେ ଏ ଯେଉଁ ସାର୍ମାନଙ୍କୁ ମନେ ରଖିବ? ଆଚ୍ଛା, ଯେତେବେଳେ ତମେ ଇଞ୍ଜିନିୟର ହବ, ସେତେବେଳେ ତମ ପାଖରେ ଅନେକ ପଇସା ଥିବ, ସେତେବେଳେ ସାର୍ମାନଙ୍କୁ ଆସି କ'ଣ କହିବ?
ସାର୍, ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ, ଭଲ ବଡ଼ ନାଗରିକଟିଏ ହେଇପାରିବି ଆଉ ଲୋକମାନଙ୍କ ବହୁତ ସେବା ବି କରିପାରିବି।
Very good.
ଇଏ ଥିଲା ଚନ୍ଦନ ଆଉ ଇଏ ଥିଲେ LP team, ଯେଉଁ ଟିମ୍ ଆଜି ସଦସ୍ୟମାନେ ମିଶି ଚନ୍ଦନକୁ ଟିକେ ହସେଇ ପାରିଛନ୍ତି, ତା ଆଖିର ଲୁହକୁ ଟିକେ ପୋଛିବା ପାଇଁ ସାହାଯ୍ୟ କରିପାରିଛନ୍ତି। ଆଶା କରୁଛି ଯେତିକି ବି ଆର୍ଥିକ ସାହାଯ୍ୟ ତାକୁ ମିଳିଛି, ସେ ସେଥିରେ ତା'ର ସ୍ୱପ୍ନ ପୂରଣ କରିବାରେ କିଛି ଟିକେ ସାହାଯ୍ୟ ହୋଇପାରୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।